ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ।
ପବ୍ଲିକ, ଆମର ଏହି ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରକୁ ଉଠିବା ପାଇଁ ହେଲେ ଏକତା ହିଁ ଏକମାତ୍ର ମୂଳ ମନ୍ତ୍ର। ଯଦି ଏକତା ହିଁ ରହିବେ, ତାହେଲେ ଯାଇକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରକୁ ଯିବ। ନହେଲେ ଯେମିତି ଆଗରୁ ଡାଉନ୍ ଥିଲା, ସେମିତି ଡାଉନରେ ରହି ସମସ୍ତେ ଭୁଲିଯିବେ ଯେ ଓଡ଼ିଆ ବୋଲି କିଛି ଗୋଟେ ମୁଭି ଅଛି। ଏକତା ଜିନିଷଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ। ସମସ୍ତେ ଈର୍ଷା, ତା ମୁଭି ଭଲ ହେଇଯିବ, ତାକୁ ଫ୍ଲପ୍ କରିବା କେମିତି, ଏମିତି ଯିଏ ଯାହା ପଛରେ ଲାଗି ପଡ଼ିଛନ୍ତି। ତେଣୁ ଯେଉଁଠି ଏକତା ନ ରହିବ, ସେଠି ଗ୍ରୋ କେବେ ବି ହେବନି। ତ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଲା, କିଛି ଦିନ ପୂର୍ବରୁ ଯେଉଁ ମନୋଜ ଭାଇଙ୍କର ଆଉ ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ, ସବୁ ଯେତିକି ପ୍ରଡ୍ୟୁସର ଅଛନ୍ତି, ଯେତିକି ଆକ୍ଟର ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। କିଏ କହୁଛି ତ ଆମେ ମନୋଜ ଭାଇଙ୍କୁ ବ୍ୟାନ୍ କରିବା, କିଏ କହୁଛି ତ ଆମେ ଅରିନ୍ଦମଙ୍କର ମୁଭି ଆସୁଛି ଯେଉଁ ରାମ, ତାକୁ ବ୍ୟାନ୍ କରିବା।
ରାମ ରାମ ରାମ।
ତମେ ଯେଉଁ ପର୍ସନାଲ ଯେଉଁ ରାଗ ରୁଷା ପାଇଁ ଏସବୁ ବ୍ୟାନ୍ କରିବ କହୁଛ, ମନୋଜ ଭାଇକୁ ଯେତିକି ଚାହୁଁଥିବା ଲୋକ ସେମାନେ ମାଲ୍ୟାଗିରି ମୁଭିକୁ ବ୍ୟାନ୍ କରିବେ, ତାଙ୍କର ଯେତିକି ପୋଷ୍ଟର ସବୁ ଫାଡ଼ିବେ, କି ରାମ ମୁଭିର ଯେତିକି ତାଙ୍କର ପୋଷ୍ଟର ଫାଡ଼ିବେ। ଏସବୁ କରିକି ଲାଭ କ'ଣ ପାଉଛ? ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏସବୁ ବହୁତ ବଡ଼ ବିପଦ। ଯେଉଁଠି ମିଳାମିଶା ନାହିଁ, ଯେଉଁଠି ଏକତା ନାହିଁ, ସେଠି ଅଡ଼ିଏନ୍ସ ଯାଇକି ତମମାନଙ୍କର ମୁଭି କେମିତି ଦେଖିବେ? ପବ୍ଲିକ, ଗୋଟେ ମୁଭି ଫ୍ଲପ୍ ହେନେ କି ତାକୁ ରିଲିଜ୍ କରିବା ପାଇଁ ନଦେଲେ କି ତାକୁ ବ୍ୟାନ୍ କରିଦେଲେ କେବଳ ପ୍ରଡ୍ୟୁସର ଲସ୍ ହେଇନଥାଏ। ସେଥିରେ ଯେତିକି ଜଣ ଯୋଗଦାନ ଦେଇଥାନ୍ତି, ଯେତିକି ଜଣ କାମ କରିଥାନ୍ତି, ସେ ଝାଡ଼ୁ ମାରା କତିରୁ ଷ୍ଟାର୍ଟ କରିକି ସେଠି ଲାଇଟ୍ କାମ ଯେଉଁମାନେ କରିଥାନ୍ତି କି ଯେଉଁମାନେ ଛୋଟ ଛୋଟ ଆକ୍ଟର, ଆକ୍ଟ୍ରେସ୍, ସେମାନେ ସମସ୍ତେ ବଳି ପଡ଼ିଥାନ୍ତି। ସମସ୍ତଙ୍କ ରୁଜି ରୁଟି ପାଇଁ ଏଇଟା ବିପଦ ଆସିଥାଏ। ତ କେବେ ଭାବନି ଯେ ପ୍ରଡ୍ୟୁସର ମୋ ମୁଭି ରିଲିଜ୍ କରତେ ଦେଲାନି ଅଲଗା ଜାଗାରେ, ମାନେ ତା ମୁଭିଟା ଫ୍ଲପ୍ କରିଦେବା ଦରକାର। ଏସବୁ ଭାବିକି ତମେ 10 ଜଣଙ୍କର ପେଟରେ ଲାଥ ମାରନି। ତ ପବ୍ଲିକ, ଦୁଃଖର କଥା ହେଲା, ମନୋଜ ଭାଇ, ଅରିନ୍ଦମ ଭାଇ, ଅନୁଭବ ଭାଇ, ଏତେ ବଡ଼ ବଡ଼ ସବୁ ନାମୀ ଦାମୀ ଆକ୍ଟର ରହିକି ଏଇସବୁ ଗୋଟେ ବୈଠକ କରିକି, ଗୋଟେ ମିଟିଂ କରିକି ଏସବୁ ସମାଧାନ ନ କରିକି ଯେଉଁ ସୋସିଆଲ ମିଡ଼ିଆ ଆଗରେ, ଯେଉଁ ରିପୋର୍ଟରମାନଙ୍କ ଆଗରେ ଏସବୁ ତାମସା କରୁଛନ୍ତି ନା, ଏସବୁ ବହୁତ ବିପଦ ଆଣୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଲୋକ ସାଉଥ ମୁଭି କ'ଣ ପାଇଁ ପସନ୍ଦ କରୁଥାନ୍ତି ଜାଣିଛ? ଏସବୁ କଣ୍ଟ୍ରୋଭର୍ସି ସେଠି ଚାଲିନଥାଏ। ତ ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛ, ପ୍ଲିଜ୍ ଭିଡ଼ିଓଟାକୁ ସେୟାର କର, ଯେମିତି ମୋ କଥା ମନୋଜ ଭାଇ ବି ଶୁଣିପାରନ୍ତୁ, ଅରିନ୍ଦମ ଭାଇ ବି ଶୁଣିପାରନ୍ତୁ, ଆମର ଅନୁଭବ ଭାଇ ବି ଶୁଣିପାରନ୍ତୁ, ଆଉ ଯେତିକି ପ୍ରଡ୍ୟୁସର ମାନେ ଅଛନ୍ତି ସେମାନେ ବି ଶୁଣିପାରନ୍ତୁ। ସମ୍ବଲପୁରରେ ବ୍ୟାନ୍ ହେଲା କ'ଣ ପାଇଁ ମାଲ୍ୟାଗିରି ରାମ ମୁଭି? ମନୋଜ ଭାଇଙ୍କୁ ଯେତିକି ଭଲ ପାଉଥିବା ଲୋକ, ସମ୍ବଲପୁରରେ ତାଙ୍କ ଫିଲ୍ମ ରିଲିଜ୍ ହେଲା, କିନ୍ତୁ ଏମାନଙ୍କ ଫିଲ୍ମ ବ୍ୟାନ୍ ହେଲା, ସେଠି ଲାଗିଲାନି। କ'ଣ ପାଇଁ ଏତେ ସବୁ ନିଜ ନିଜ ଭିତରେ କ'ଣ ପାଇଁ ଝଗଡ଼ା? ଏସବୁ ବନ୍ଦ କର ୟାର। କେତେ ପଛରେ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନେ ପସନ୍ଦ କରୁନଥାନ୍ତି। କ'ଣ ପାଇଁ ଜାଣିଛ? ଏଇସବୁ ପାଇଁ। କେତେ କଷ୍ଟରେ ବର୍ତ୍ତମାନ ଟିକେ ଆଗକୁ ଆସିଛି, ଟିକେ ଗ୍ରୋ କରୁଛି, ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଫିଲ୍ମ କରୁଛ, ପଇସା ଇନଭେଷ୍ଟ କରୁଛ, ଭଲ ଭଲ ଷ୍ଟୋରି ଆଣୁଛ। ତାପରେ ଏଇସବୁ ତମମାନେ ନିଜ ନିଜ ଭିତରେ ଝଗଡ଼ା କରିକି, ଗାଳି ଗୁଲଜ କରିକି ଲାଭ କ'ଣ? ତମମାନଙ୍କର ହିଁ ଲସ୍ ହବ। କେତେ ପ୍ରୋବ୍ଲେମର ରହିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଗକୁ ବଢ଼ୁଛି, ତାକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଦିଅ, ଯେମିତି ସମସ୍ତେ ବି କହିବେ, ନାହିଁ ରେ, ଅଲିଉଡ଼ ଇଣ୍ଡଷ୍ଟ୍ରି ବି ବହୁତ ଭଲ ଇଣ୍ଡଷ୍ଟ୍ରି, ସେଠି ବି ଭଲ ଭଲ ଫିଲ୍ମ ସୁଟିଂ କରାଯାଏ। ତ ଏ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ, ଯେଉଁମାନେ ବି କହୁଛ ଏ ଜାଗାରେ ଏ ଫିଲ୍ମକୁ ବ୍ୟାନ୍ କରିବା, ସେ ଜାଗାରେ ସେ ଫିଲ୍ମକୁ ବ୍ୟାନ୍ କରିବା, ଏସବୁ ପ୍ଲିଜ୍ ବନ୍ଦ କର। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଯାହାଫଳରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ତ ପବ୍ଲିକ, ଆଜି ପାଇଁ ଏତିକି। ମୋ କଥା ଯଦି ତୁମମାନଙ୍କୁ ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।